ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର ମହାନ୍ତି ଓଡ଼ିଶା ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 24ର ଉଦ୍ଦେଶ୍ୟ କେବଳ ଖବର ପହଞ୍ଚାଇବା ନୁହଁ, ଏଟା ତା ସହିତ ଓଡ଼ିଶାରେ ଆମ ରାଜ୍ୟରେ ଯେଉଁ ଲୁଚି ରହିଛି ଯେଉଁ ଐତିହ୍ୟସ୍ଥଳୀ, ପର୍ଯ୍ୟଟନ ସ୍ଥଳୀ, ସେଇଗୁଡ଼ିକ ସାମ୍ନାକୁ ଆଣିବା। ସେହିପରି ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ସହର ମଠସାହିରେ। ସହର ମଧ୍ୟରେ ଅବସ୍ଥିତ ମଠସାହି, ଆପଣ ନାଁରୁ ହିଁ ଜାଣିପାରୁଥିବେ ମଠସାହିର ତତ୍ତ୍ୱ କ'ଣ ହେଇଥିବ। ଏଇ ଯେଉଁ ପଛରେ ଯେଉଁ ବଉଳ ଗଛଟି ଦେଖୁଛନ୍ତି, ଏ ଗଛଟି କୁହାଯାଏ ଜଣେ ବାବାଜୀ ଦାନ୍ତ କାଠି ଘଷି ପୋତି ଦେଇଥିଲେ ଏବଂ ସେଇ ଗଛଟି କ୍ରମଶଃ ବିଶାଳକାୟ ରୂପ ବୃକ୍ଷ ରୂପ ଧାରଣ କଲା। ବର୍ତ୍ତମାନ ସେ ତାପରେ ବି ତାର ଐତିହ୍ୟ ଅଛି କ'ଣ ଯେ ଅଭିଶପ୍ତ, ଅର୍ଥାତ୍ ସେଥିରେ ଫୁଲ ଫୁଟେ କିନ୍ତୁ ଫଳ ହୁଏ ନାହିଁ, ଯଦି ବି ହୁଏ ତାକୁ କେହି ପାଆନ୍ତି ନାହିଁ। ତେବେ ଆପଣ ଆହୁରି ଯିବା ଏଇ ସ୍ଥଳୀରେ ଆପଣ ଆଉ ଦେଖିପାରିବେ ଚତୁଃପାର୍ଶ୍ୱରେ ମନ୍ଦିର ଅଛି ଏବଂ ଆହୁରି ବହୁତ ୟା ନିକଟରେ ଆହୁରି ବହୁତ ସ୍ଥଳୀ ଅଛି, ସ୍ଥାନ ଅଛି ଯାହା ଆପଣଙ୍କୁ ନିଶ୍ଚିତ ବିମୋହିତ କରିବ। ତେବେ ଚାଲନ୍ତୁ ଦେଖିବା। ଦେଖୁଛନ୍ତି ମନ୍ଦିର, ଆହୁରି ମନ୍ଦିର ଅଛି। ଯୋଉ ପୋଖରୀ ଦେଖୁଛନ୍ତି, ଏଇ ପୋଖରୀ ମଧ୍ୟରେ ଦେଖନ୍ତୁ ବିଶାଳକାୟ ମହାଦେବଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି, ଯାହା କଂସା ଭଳି ଦେଖାଉଥିଲେ ମଧ୍ୟ ତାହା ଫାଇବରରେ କିନ୍ତୁ ଆକର୍ଷଣୀୟ ହେଇଛି। କୁହାଯାଏ ଯେ 1610 ମସିହାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠାକୁ ଆସିଥିଲେ, ଭକ୍ତ ସାଲବେଗ ମଧ୍ୟ ଆସିଥିଲେ ଏବଂ ଫକୀରମୋହନ ସେନାପତିଙ୍କର ଚାଟଶାଳୀ ମଧ୍ୟ ଏଇଠି ଥିଲା। ଯେଉଁ ମଠସାହି କଥା କୁହାଯାଉଛି ତାହା ଏଇ ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥାନ ମଲ୍ଲିକାଶପୁର ଠାରୁ ଅତି ନିକଟ, ଏକଦମ ସଂଲଗ୍ନ କହିଲେ ଚଳେ। ତେଣୁକରି ଫକୀରମୋହନଙ୍କ ଚାଟଶାଳୀ ରହିଥିବାର କଥା ଅନ୍ୟମାନେ ମଧ୍ୟ ଲୋକଶ୍ରୁତି ଅଛି, ଏଇଠି ହିଁ ଚାଟଶାଳୀ ଥିଲା। ଏବେ ବର୍ତ୍ତମାନ ଏଟା ଓପନ୍ ଜିମ୍ କରିଦିଆଯାଇଛି, କିନ୍ତୁ ଏଇ ସ୍ଥାନରେ ଫକୀରମୋହନଙ୍କ ଚାଟଶାଳୀ ଥିଲା। ଏହି ସ୍ଥାନକୁ ଭକ୍ତ ସାଲବେଗ ଆସିଛନ୍ତି, ଏହି ସ୍ଥାନକୁ ପ୍ରଭୁ ଶ୍ରୀ ଚୈତନ୍ୟ ଆସିଛନ୍ତି। ତେଣୁ ଏଠିକାର ନିଶ୍ଚିତ କିଛି ମାହାତ୍ମ୍ୟ ତ ରହିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଏଇ ଯେଉଁ ବୃକ୍ଷ, ଆପଣ ଲୋକଶ୍ରୁତି କଥା ତ ପ୍ରାମାଣିକ ନୁହଁ, ଏଟା ପ୍ରମାଣ କରିହେବ ନାହିଁ, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଏଇ ଯେଉଁ ବୃକ୍ଷଟି ବଉଳ ଗଛ, ଯେଉଁଟା କଥିତ ଅଛି ଯେ ଦାନ୍ତକାଠିରୁ ହେଇଥିଲା, ବର୍ତ୍ତମାନ ଫୁଲ ଫୁଟୁଛି, କିନ୍ତୁ ଗୋଟିଏ ବି ଫଳ ଏଠିକାର ବାସିନ୍ଦା, ସ୍ଥାନୀୟ ବାସିନ୍ଦା ବା ପୂଜକ କହିବା ଅନୁସାରେ ଗୋଟିଏ ବି ଫଳ ହୁଏ ନାହିଁ। ତେଣୁକରି ବିଶ୍ୱାସ କରିବା ପାଇଁ ଆପଣ ବାଧ୍ୟ ହେବେ ଯେ ନିଶ୍ଚିତ ଏହା ଅଭିଶପ୍ତ ହେଇଥିବ। ତେବେ ଆଉ କ'ଣ ତଥ୍ୟ ଅଛି, ଚାଲନ୍ତୁ ନନାଙ୍କଠୁ ପଚାରି ବୁଝିବା।
ମୋ ନାଁ ରମାକାନ୍ତ ତ୍ରିପାଠୀ। ମୁଁ ଏଠି 98 ମସିହାରେ ରହିଲି। ରହିବା ପରେ ଏହାର ପୂଜା ଏବେ ପର୍ଯ୍ୟନ୍ତ ବି କରିଆସୁଛି 26 ବର୍ଷ ଧରି। ମୁଁ ଏଠାକାର ଯାହା ଜାଣିଲି ରହିବା ପରେ, ଇଏ ହେଉଛି ଗୋଟେ ବଡ଼ ଐତିହ୍ୟ ଜାଗା। ଏଠିକି ମଧ୍ୟ 1610ରେ ଆମର ଶ୍ରୀଚୈତନ୍ୟ ମଧ୍ୟ ଆସିଥିଲେ। ତାଙ୍କର ପାଦ ଚିହ୍ନ ମଧ୍ୟ ଏଇ ପୁରୁଣା ତୁଳସୀ ଚଉରାରେ ରଖାହେଇଛି। ଏବଂ ତାର କିଛି ଦିନ ପରେ ତା ବିଷୟରେ ବୁଝିବା ପରେ ମୁଁ ଜାଣିଲି ଯେ ଭକ୍ତ ସାଲବେଗ ମଧ୍ୟ ପୁରୀରୁ ଏଇ ମନ୍ଦିରକୁ ଆସିଥିଲେ ଏବଂ ଏଠି ମଧ୍ୟ ଗୋଟିଏ ରାତ୍ରି କାଳଯାପନ କରିଥିଲେ। ତା ମଧ୍ୟରେ ତାପରେ ପରେ ମୁଁ ଆଉ ରହିବାର କିଛି ବର୍ଷ ପରେ ଜାଣିଲି ଯେ ଏଇଟା ଆମର ବ୍ୟାସକବି ଫକୀରମୋହନ ଯେଉଁ ବାଲେଶ୍ୱର ଥିଲେ, ଓଡ଼ିଆ ଭାଷାର ପଥ ପ୍ରଦର୍ଶକ, ସେ ମଧ୍ୟ ଏଠି ଗୋଟିଏ ଚାଟଶାଳୀ କରିଥିଲେ। ଅବଶ୍ୟ ମୁଁ ଦେଖିନାହିଁ, କିନ୍ତୁ ବହୁ ବୃଦ୍ଧ ଲୋକଙ୍କ ପାଖରୁ ମୁଁ ଶୁଣିଛି ଏବଂ ପୁରୁଣା ଲୋକଙ୍କ ପାଖରୁ ଶୁଣିଛି। ଏଠି ମଧ୍ୟ ଫକୀରମୋହନଙ୍କର ଚାଟଶାଳୀ ଥିଲା। ସେତେବେଳେ ସେ ସବୁ ପିଲାମାନଙ୍କୁ ଏଠି ପାଠ ପଢ଼ାଉଥିଲେ। ତାର ପରେ ପରେ କିଛି ଆ ଭିତରେ ଶୁଣିବାକୁ ମୁଁ ଯେତେବେଳେ ଇଚ୍ଛୁକ ହେଲି, ଏ ଜାଗାର ଐତିହ୍ୟ ବହୁତ ଥିଲା। ଏଠି ବାବାଜୀ ସନ୍ନ୍ୟାସୀମାନେ ଆଗରୁ ବସିକି ପୂଜା କରୁଥିଲେ, ସେତେବେଳେ ବ୍ରାହ୍ମଣମାନେ ନଥିଲେ। ଥରେ କୌଣସି ବାବାଜୀ ବାହାରକୁ ଯାଇ ଫେରି ଆସିଥିଲେ ଏବଂ ସେ ଗୋଟିଏ ବଉଳ ଦାନ୍ତ କାଠିରେ ଦାନ୍ତ ଘଷି ଘଷି ଆସି ଯେଉଁଠି ବସି ପଡ଼ିଥିଲେ, ବର୍ତ୍ତମାନ ବଉଳ ଗଛ ଅଛି, ସେଇଠି ସେ ବସି ପଡ଼ିଥିଲେ। ଗୋଟେ ମାଟି ଛୋଟିଆ ପିଣ୍ଡି ଥାଏ ଏବଂ ସେଇ ବଉଳ ଦାନ୍ତ କାଠିଟାକୁ ସେ ପୋତି ଦେଇଥିଲେ। କ୍ରମାନ୍ୱୟରେ ସେମାନେ ଖରା ବର୍ଷା ଖାଇଲା ପରେ ସେ ବଉଳ ଗଛଟି ଆସ୍ତେ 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 ବଞ୍ଚିଗଲା ଏବଂ ବଡ଼ ଗଛ ଭାବରେ ସେ ଗୋଟେ ରୂପାନ୍ତରିତ ହେଲା। ସେଇ ବାବା ସନ୍ନ୍ୟାସୀମାନେ ସେଠି ପିଣ୍ଡିଟାକୁ ଆହୁରି ବଢ଼େଇଲେ। ବଢ଼ିଲା ପରେ ଯେତେ ବାବା ସନ୍ନ୍ୟାସୀ ଆସନ୍ତି, ସେଇଠି ବସି ସବୁ ତପ ସାଧନା କରନ୍ତି। କରିବା ପରେ ସେ ଗଛ ଯେତେବେଳେ ଆସ୍ତେ ଆସ୍ତେ ବଢ଼ିକି ଫୁଲ ଫଳ ଧରିଲା, ସେ ଫଳଟି ଭାରି ମିଠା ଏବଂ ଚଢ଼େଇମାନେ ସେଥିରେ ସବୁ ବସିକି ଖାଇଲେ। ଖାଇବା ପରେ କିଛି ଦିନ ପରେ ସେ ଯେଉଁ ବାବା ସନ୍ନ୍ୟାସୀଙ୍କ ସାଧନା କରିବା ସମୟରେ ତାଙ୍କ ଉପରେ ମଳତ୍ୟାଗ କଲେ। ସେଠୁ ସେ ବାବା ସନ୍ନ୍ୟାସୀମାନେ ଉତ୍କ୍ଷିପ୍ତ ହୋଇ ଗୋଟେ ଅଭିଶାପ ଦେଲେ ସେ ଗଛକୁ, ତୁ ଚିରଦିନ ପାଇଁ ଫୁଲରେ ସଜ୍ଜିତ ହେବୁ ଏବଂ ଗୋଟିଏ ଫଳ ଧରିବ ପ୍ରତିବର୍ଷ, ଯେଉଁଟାକି ସେଇଟା କେହି ପାଇବେ ନାହିଁ କି ଦେଖିବେ ନାହିଁ। ଏବେ ପର୍ଯ୍ୟନ୍ତ ବି ସେଇଟା ରହି ଆସୁଅଛି। ହଁ, ଚୈତନ୍ୟ ମହାପ୍ରଭୁ 1610ରେ ଏଠିକି ଆସିଥିଲେ। ଏହା ତାର ପୂର୍ବ କଥିତ ବି ଅଛି ଏବଂ ଲାଇବ୍ରେରୀ ଆର ସବୁ ବହିରେ ବି ରହିଅଛି।
ଏ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏ ବିଷୟରେ ମୁଁ କହିବାକୁ ଚାହୁଁଛି, ଏ ଏତେ ବଡ଼ ଐତିହ୍ୟ ଜାଗା, ବହୁ ଲୋକଙ୍କ ପାଖରେ, ବହୁ ଦୂର ଲୋକଙ୍କ ପାଖରୁ ମଧ୍ୟ ଶୁଣିଛି ଏଇଟା ଗୋଟେ ବଡ଼ ଐତିହ୍ୟ ଜାଗା। କିନ୍ତୁ ସରକାରଙ୍କର ଏଠି କିଛି ଲୋକଲୋଚନକୁ ଏମାନେ ଆଣୁନାହାନ୍ତି। ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲି ଯଦି ୟାକୁ ସ୍ୱୀକାର କରି ତାକୁ ଡିକ୍ଲାରେସନ୍ କରନ୍ତେ, ଏଠି ବହୁତ ଲୋକଙ୍କର ସମାଗମ ହୁଅନ୍ତା ଏବଂ ମନ୍ଦିରର ମଧ୍ୟ ଡେଭଲପ୍ ହୁଅନ୍ତା ଏବଂ ସମାଜରେ ବା ଏ ଏରିଆର ଲୋକମାନେ ବହୁତ ବି ସମସ୍ତେ ଖୁସି ହୁଅନ୍ତେ। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଯଦି ମୋର ଅନୁରୋଧ କ୍ରମେ ୟାକୁ ଲୋକଲୋଚନକୁ ଆଣନ୍ତୁ ଏବଂ ନିଜେ ଆସି ମଧ୍ୟ ଏଠି ତଦାରଖ କରନ୍ତୁ। ତଦାରଖ କଲେ ସବୁକିଛି ହିଁ ଜାଣିପାରିବେ।